ଜୟ ଜଗନ୍ନାଥ। ଆଜି ମାଟ୍ରିକ ଆଉ ପ୍ଲସ୍ ଟୁର ରେଜଲ୍ଟ ବାହାରିଛି। ବହୁତ ପିଲାଙ୍କର ରେଜଲ୍ଟ ବହୁତ ଖରାପ ହେଇଛି। ମନ ଦୁଃଖରେ ବସିଛନ୍ତି। ଭାଇ ଜଣକ ଆସିଥିଲେ ଦୌଡ଼ିକି ଟିକଟ କାଟିବା ପାଇଁ, ଚେନ୍ନାଇ ପଳେଇବେ ଆଉ ଘରେ କହିବେନି ରେଜଲ୍ଟ ଖରାପ ହେଇଛି ବୋଲି। ଆକ୍ଚୁଆଲି ଦେଖନ୍ତୁ, ପିଲାମାନଙ୍କର ବହୁତ ପ୍ରୋବ୍ଲେମ୍ ମାନେ କ'ଣ ନା ଏଇ ଷ୍ଟେଜ୍ରେ ଫେଲ୍ ହେଇଗଲେ କି ରେଜଲ୍ଟ ଖରାପ ରହିଲେ ମା ବାବା ମାନେ ବହୁତ ଖରାପ କଥା କୁହନ୍ତି। ଆକ୍ଚୁଆଲି ଭଲ ରେଜଲ୍ଟ ବି କରିଥିବେ ଯେଉଁମାନେ, ସେମାନେ ବି ଶୁଣୁଥିବେ ତାଙ୍କ ପିଲା, କିନ୍ତୁ ଖରାପ ରେଜଲ୍ଟ ବାଲାକୁ ଟିକେ ଅଧିକା ଶୁଣିବାକୁ ପଡ଼େ। ଆଉ ଏକ ତ ତାଙ୍କର ପ୍ରେସର ହେଇଯାଇଥାଏ, ଏକ୍ଜାମରେ ଖରାପ ରେଜଲ୍ଟ ହେଇଛି, ପୁଣି ସେକେଣ୍ଡ ଜିନିଷ ମା ବାପାଙ୍କ ପ୍ରେସର, ତ ଡରରେ ସେମାନେ ଭୁଲ କାମ କରିଦିଅନ୍ତି କିମ୍ବା ଭୁଲ ନିଷ୍ପତ୍ତି ନେଇଯାଆନ୍ତି। ସେଥିପାଇଁ ଭିଡ଼ିଓଟା କରୁଛି ସୋସିଆଲ ମେସେଜ ହିସାବରେ, ସମସ୍ତଙ୍କୁ ସେୟାର କରିଦେବେ, ଜାଣିବାକୁ ପ୍ରୋବ୍ଲେମ୍ କେଉଁଠି ଆମର, ଏ ପିଲାର ପ୍ରୋବ୍ଲେମ୍ କି ତା ମା ବାପାଙ୍କର ପ୍ରୋବ୍ଲେମ୍ କି ଆମ ସ୍କୁଲ ଯେଉଁ ଏଜୁକେସନ୍ ସିଷ୍ଟମର ପ୍ରୋବ୍ଲେମ୍। ତ ପ୍ରୋବ୍ଲେମ୍ ଯାହା ବି ହଉ, ଏହାର ସଲ୍ୟୁସନ୍ କ'ଣ ହେଇପାରିବ ସମସ୍ତେ ମିଶିକି ଡିସାଇଡ଼୍ କରିବା। ନହେଲେ ଏଇ ପବନ ବାତ୍ୟା ଯେଉଁ ଆଜି ଆସିଛି, ବାତ୍ୟାରେ ସେ ଆସିଥିଲା ଟିକଟ କାଟିବା ପାଇଁ, ଘରୁ ବାହାରକୁ ପଳେଇବ। ତ ଭିଡ଼ିଓଟାକୁ ଶେଷ ଯାଏଁ ସମସ୍ତେ ଦେଖିବେ, ଦେଖିଲା ପରେ ଆପଣଙ୍କର ମନ୍ତବ୍ୟ ଦେବେ। ପ୍ରଥମେ ମୁଁ ତା ମୁହଁରୁ ଶୁଣିବାକୁ ଚାହୁଁଛି କେତେ ମାର୍କ ରଖିଛି, କ'ଣ ପାଇଁ ରଖିଛି ଆଉ କାହିଁକି ତାର ଏତେ ଖରାପ ରେଜଲ୍ଟ ହେଇଛି, ସେ ଜିନିଷଟା ଶୁଣିବା ଆଉ ଜାଣିବା। ତୋର କେତେ ମାର୍କ ରହିଛି?
340।
340 ମାର୍କ ତ ଭଲ ମାର୍କ। ଘରେ କାହିଁକି କହିଲୁନି, ଲୁଚିକି ପଳେଇଥିଲୁ?
ସବଜେକ୍ଟରେ ଫେଲ୍ ହେଇଛି।
କେ ସବଜେକ୍ଟର?
ମ୍ୟାଥରେ।
କେତେ ଅଛି?
ମ୍ୟାଥରେ 25 ମାର୍କ ଥିଲା।
2 ମାର୍କ ନେଇକି ଫେଲ୍ ହେଇଯାଇଛୁ। ଆଚ୍ଛା।
Math।
ଏଇଟା ପ୍ରୋବ୍ଲେମ୍ ଆକ୍ଚୁଆଲି ଆମର। ତ ରେଜଲ୍ଟ ବାହାରିଲା ପରେ ରେଜଲ୍ଟ ଯେଉଁମାନଙ୍କର ଖରାପ ହୁଏ, ସେମାନଙ୍କୁ ଆହୁରି ଅଧିକ କମେଣ୍ଟ ଶୁଣିବାକୁ ପଡ଼େ ସାଙ୍ଗମାନଙ୍କ ସହିତ। ସେମାନେ ନିଜେ ଅଲରେଡ଼ି ଫିଲ୍ କରିସାରିଥାନ୍ତି କି ମୋର ଭାଇ ଫେଲ୍ ହେଇଗଲେ, ସମସ୍ତେ ସାଙ୍ଗମାନେ ପାସ୍ ହେଇଗଲେ, ଆଗକୁ ପଳେଇଲେ, ଦୁଃଖରେ ଥାଏ। ସେଇ ଟାଇମ୍ରେ ଯଦି ଘର ପ୍ରେସର ରୁହେ ତ ସେ ଭୁଲ ଡିସିସନ୍ ନେଇଯାଆନ୍ତି। ତ ସେ ଟାଇମ୍ରେ କ'ଣ କରିବା ଦରକାର? ପ୍ରଥମେ ପିଲାର ସାଥ ଦେବ, ପିଲାକୁ ବୁଝେଇବା ଦରକାର କି ଏଇଟା ଗୋଟେ ବର୍ଷ ବାସ୍ ଫେଲ୍ ହେଇଯାଇଛୁ, ଭଲ ହେଇଛି, ଆର ବର୍ଷକୁ ପାସ୍ ହେବୁ, ଭଲ ମାର୍କ ରଖି ପାସ୍ ହେବୁ। ଯଦି ଅଳ୍ପ ମାର୍କରେ ପାସ୍ ହେଇଥାନ୍ତୁ, ମେ ବି ଭଲ କଲେଜ ଆସିନଥାନ୍ତା। ତ ଗୋଟେ ଅପରଚ୍ୟୁନିଟି ଆଉ ଥରେ ମିଳିଛି, କେଉଁଠି ଭୁଲ କରୁଛୁ ସେ ଜିନିଷଟାକୁ ସୁଧାରିବା ପାଇଁ। ତ ତା ସହିତ ସାଥ ଦେଇକି ତାକୁ ଆଉ ଥରେ ପାସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଖରାପ ରେଜଲ୍ଟ କରିଛି, ତାକୁ ଆଉ ଟିକେ ମୋଟିଭେଟ୍ କରାନ୍ତୁ କି ଭଲ କରିପାରିବ ଆଗକୁ। ଏଇ ଗୋଟେ ଇୟର ଆମର ଯେମିତି ପ୍ଲସ୍ 2ରେ ଖରାପ ହେଇଯାଇଛି ତ ଠିକ୍ ଅଛି, ପ୍ଲସ୍ 3ରେ ତାକୁ ସୁଧାରି ପାରିବ। ଚାକିରି ପାଇଁ ଏସବୁ ଜିନିଷ ଦରକାର ନାହିଁ। ସେତେବେଳକୁ ଏଣ୍ଟ୍ରାନ୍ସ ଦିଆଯିବ, ରେଜଲ୍ଟ କିଏ କେତେ କ'ଣ ରଖିଛି ସେଇଟା ମ୍ୟାଟର କରିବନି ମ୍ୟାକ୍ସିମମ୍ ଚାକିରିରେ। କିଛି ଜାଗାରେ ପ୍ଲସ୍ 2ରେ ମାର୍କଟା ମ୍ୟାଟର କରେ, ବଟ୍ ସବୁ ଜାଗାରେ ସେଇଟା କରିବ ନାହିଁ। ପିଲାମାନଙ୍କୁ ଜାଣିବା ଦରକାର, ତାଙ୍କ ପ୍ୟାରେଣ୍ଟସମାନଙ୍କୁ ବି ଜାଣିବା ଦରକାର ଏ ବିଷୟରେ। ଆଉ ଯେଉଁଟା ମେନ୍ ପ୍ରୋବ୍ଲେମ୍ ରହୁଛି ଆମର, କାହିଁକି ପିଲାମାନେ ଏତେ ଖରାପ କରୁଛନ୍ତି ଯେଉଁମାନେ ରେଜଲ୍ଟ, ସେମାନଙ୍କ ପାଖରେ କିଛି ଅପସନ୍ ରହୁନି ବାହାରକୁ ଯିବା ଛଡ଼ା। ଯଦି ପ୍ଲସ୍ 2 ଖରାପ ହେଇଗଲା, ବାହାରକୁ ପଳେଇଲେ, ତାହେଲେ ଜାଣିନିଅ ଯେ ଏଇଠି ତାର ଲାଇଫ୍ର ଏଣ୍ଡ ହେଇଗଲା। ତାପରେ ଆଉ ସେ ଲାଇଫ୍ରେ କିଛି କରି ବି ପାରିବନି, ଫସିକି ରହିଯିବ ସେମିତି। ତାଠୁ ବେଟର ଗୋଟେ 2 ବର୍ଷ ଆହୁରି ଚାନ୍ସ ନେଉ। କାରଣ ପିଲାମାନେ 26-27 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ିକି ବି ଚାନ୍ସ ପାଉନାହାନ୍ତି, ଚାକିରି ପାଉନାହାନ୍ତି, ତାପରେ ଷ୍ଟ୍ରଗଲ୍ କରୁଛନ୍ତି। ତ ଏବେ ଷ୍ଟ୍ରଗଲ୍ ନ କରିକି ଯଦି ତୁମେ ପଢ଼ା ଛାଡ଼ିକି ଯାଇକି ବାହାରେ ରହିଯିବ, ତ ଏଇଠୁ କତିରୁ ତୁମର ଲାଇଫ୍ର ଯେଉଁ ଖରାପ ସିଚୁଏସନ୍। ଆଉ ପ୍ରୋବ୍ଲେମ୍ ଯେଉଁ ରହୁଛି ଆମର ପିଲାର ପ୍ରୋବ୍ଲେମ୍, କେବଳ ପିଲାକୁ ଦୋଷ ଦେଲେ ହେବନି, ମା ବାପାଙ୍କର ବି ଦୋଷ ରହୁଛି, ଆମର ଏଜୁକେସନ୍ ସିଷ୍ଟମର ବି ଦୋଷ ରହୁଛି। କାରଣ ଦେଖନ୍ତୁ, ମୁଁ ଗୋଟେ କଥା ସିମ୍ପଲି ବୁଝେଇ ଦେଉଛି। ଆମର ଯେଉଁ middle class, lower middle class, ଗରିବ ଶ୍ରେଣୀ ପିଲାମାନଙ୍କର ପ୍ରୋବ୍ଲେମ୍ ହେଉଛି, ଆମେ ସରକାରୀ ସ୍କୁଲରେ ପଢ଼ିଲେ, ଫାର୍ଷ୍ଟ ପ୍ରାଇମେରୀ ଷ୍ଟେଜ୍ରୁ ଆରମ୍ଭ, ପ୍ରଥମରୁ ପଞ୍ଚମ, ଷଷ୍ଠ, ସପ୍ତମ ପର୍ଯ୍ୟନ୍ତ ପ୍ରାଇମେରୀ, ଅପର ପ୍ରାଇମେରୀରେ ପଢ଼ିଲେ। ଆମ ସ୍କୁଲରେ କେବଳ ପାଠ ପଢ଼ା ହେଉଛି। ମୁଁ ଆପଣମାନଙ୍କୁ କହିଦେଉଛି, ରୁରାଲ୍ ଏରିଆରେ ଆପଣ ନିଜ ସ୍କୁଲରେ ଦେଖନ୍ତୁ, କ'ଣ ପିଟି ଟିଚର ଅଛନ୍ତି କି କ'ଣ କଳା ଟିଚର ଅଛନ୍ତି? କାରଣ ଆମ ପିଲାଙ୍କର ଯଦି ଦକ୍ଷତା ଆଉ କିଛି ଅଛି ଖେଳରେ କୁଦରେ, ତାଙ୍କୁ ପିଲାବେଳୁ ଶିଖାଇବା ପାଇଁ କେଉଁ ଟିଚର ନାହିଁ। ସେମାନେ ଯଦି ନିଜେ ଶିଖି ପାରିଲେ ପାରିଲେ, ନହେଲେ ନାହିଁ, ଭଗବାନ ଭରସାରେ ରହିଲେ। କିନ୍ତୁ ଯେଉଁମାନେ ଯାହାର ବାପାର ପଇସା ଅଛି, ସେ ଇଣ୍ଟରନ୍ୟାସନାଲ କିମ୍ବା ଇଂଲିଶ ମିଡ଼ିୟମରେ କିମ୍ବା ସରସ୍ୱତୀରେ ପଢ଼ୁଛି, ସେଠି ପିଟି ଟିଚର ଅଛନ୍ତି। ତାଙ୍କୁ ପ୍ରଥମରୁ ଗାଇଡ଼ କଲେ, ତାଙ୍କ ଓନର ତାଙ୍କର କେଉଁ ଜିନିଷରେ ଦକ୍ଷତା ଅଛି, ସେଇ ହିସାବରେ ତାଙ୍କୁ ଶିଖାଗଲା କି ତୁମେ ଏଇ ଲାଇନରେ ଯିବାଟା ବେଟର ରହିବ। ତ ସେମାନେ କେବଳ ଏଜୁକେସନରେ ଚାକିରିକୁ ନ ଲକ୍ଷ୍ୟ ରଖିକି ବାକି ଅନ୍ୟ ଦିଗରେ ଗଲେ, କିଏ ବିଜନେସ୍ ଦିଗରେ ଗଲା, କିଏ କେଉଁ ଦିଗରେ ଗଲା, ତ ତାଙ୍କୁ ମୂଳରୁ ସେଇଟା ଟ୍ରେନିଂ ଦିଆଗଲା। ଆଉ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ କ'ଣ ଅଛି? ଟିଚର ସାତଟା କ୍ଲାସ୍ର ପାଞ୍ଚଟା ଟିଚର ଥିବେ ଦେଖିବେ ପ୍ରାୟ ମ୍ୟାକ୍ସିମମ୍ ସ୍କୁଲରେ। ଖାଲି ସ୍କୁଲରେ ରଙ୍ଗ ମାରିଦେଲେ ହେଇଯିବନି ଯେ ସ୍କୁଲର ଟ୍ରାନ୍ସଫର୍ମେସନ୍ ହେଇଗଲା, ପାଠପଢ଼ା ହେଇଗଲା। ଯେଉଁମାନେ ଗାଁରେ ରହୁଛନ୍ତି ପ୍ରପରଲି, ସେମାନଙ୍କୁ କହୁଛି, ଜାଣିଥିବ ଆପଣଙ୍କ ନିଜ ଗାଁରେ ସ୍କୁଲରେ କେମିତି ପାଠ ପଢ଼ା ହେଉଛି। ସବୁ ଜିନିଷ ଆପଣ ଟ୍ୟୁସନ୍ ଉପରେ ଡିପେଣ୍ଡ କରିକି ରହୁଛନ୍ତି। ଯଦି ସରକାର ଫ୍ରି ଦେବାର ଅଛି, ତ ଏଜୁକେସନକୁ ପୁରା ଫ୍ରି କରିବା ଦରକାର। ଯେମିତି ଏଜୁକେସନ୍ ଧନୀ ଘର ଛୁଆ ପାଉଛନ୍ତି, ସେଗୁଡ଼ା ଗରିବ ଛୁଆ ବି ପାଇବା ଦରକାର। କିନ୍ତୁ ସରକାର ଆପଣଙ୍କୁ ଫ୍ରିରେ କ'ଣ ଦେଉଛି? ଅନ୍ୟାନ୍ୟ ଜିନିଷ ଫ୍ରିରେ ବାଣ୍ଟିଦେଲେ ଆପଣ। ଏଇଟା ହିଁ ମେନ୍ ପ୍ରୋବ୍ଲେମ୍ ରହୁଛି ଆମର ଗରିବ ଆଉ ମିଡ଼ିଲ୍ କ୍ଲାସ୍ ପିଲାଙ୍କର। ତ ଭିଡ଼ିଓଟା ଖାସ୍ କରି ଆପଣମାନଙ୍କୁ କହୁଛି, ବହୁତ ସାରା ଅପସନ୍ ବର୍ତ୍ତମାନ ଅନଲାଇନ୍ରେ ଆସିଲାଣି ଅର୍ଣ୍ଣିଂର। ୟୁଟ୍ୟୁବର ମାନେ ପାଠ ନ ପଢ଼ିକି ବି ମାସକୁ ଲକ୍ଷ ଲକ୍ଷ ଟଙ୍କା କମେଇ ପାରୁଛନ୍ତି। ତ ଅପସନ୍ ଆପଣଙ୍କୁ ନିଜେ ଖୋଜିବାକୁ ପଡ଼ିବ, ନିଜ ଦକ୍ଷତା। ସ୍କୁଲ ଆମ ସାଥିରେ ନାହିଁ। ଆମ ବାପା ମାନେ ଭାବୁଛନ୍ତି ଆମର ସବୁ ଦୋଷ, କିନ୍ତୁ ସେମାନେ ଭୋଟ ଦେଲା ବେଳେ ଶିକ୍ଷା ବ୍ୟବସ୍ଥାକୁ ଦେଖିକି ଦେଉନାହାନ୍ତି। ଅନ୍ୟ ଜିନିଷ ଫ୍ରି ପାଇଲେ ତ ଭୋଟ ଦେଲେ। କେବେ ଶିକ୍ଷାଟାକୁ ଫ୍ରି ହେବ? ଯେମିତି ଇଂଲିଶ ମିଡ଼ିୟମରେ ଯେଉଁ ଲେବୁଲର ପାଠ ପଢ଼ା ହେଉଛି, ପିଲାକୁ ଖାଲି ପାଠ ନୁହେଁ, ତା ସହିତ ସାଠରେ ବି କରାହେଉଛି। ଭାବନ୍ତୁ, ଛାଡ଼ି ବି ନଥାନ୍ତେ, ଖେଳ ପାଇଁ ପଇସା ଦେଇପାରିନଥାନ୍ତେ, ତେବେ ସେ କ'ଣ ଆଜି କିଙ୍ଗ କୋହଲି ହେଇପାରିଥାନ୍ତେ? ତ ଆମ ପ୍ରୋବ୍ଲେମ୍ ହେଉଛି ଆମ ଗରିବୀ ପାଇଁ। ଆମ ପାଖରେ ଟ୍ୟାଲେଣ୍ଟ ଥିଲେ ବି ଆମେ ବହୁତ ଜଣ ଟ୍ୟାଲେଣ୍ଟକୁ ଦବେଇ ଦେଉଛେ, କିଛି କରି ବି ପାରୁନି, ଜାଣି ବି ପାରୁନି କ'ଣ କରାଯିବ। ଆମକୁ ଫାଷ୍ଟ ଟ୍ରେନିଂ ବି ମିଳୁନି ପ୍ରାଇମେରୀ ଲେବୁଲରୁ। ତ ମୁଁ ଚାହୁଁଛି, ଆଶା କରୁଛି କି ଆମ ପ୍ରାଇମେରୀ ଲେବୁଲରୁ ପ୍ରତ୍ୟେକ ସ୍କୁଲରେ ପିଟି ଟିଚର ରହିବା ଦରକାର, କଳା ଟିଚର ରହିବା ଦରକାର। ପିଲାକୁ କେବଳ ପାଠ ଉପରେ ଫୋକସ୍ ନ ରଖିକି ଯାହାର ପାଠ ହେଉନି ତାକୁ ସାଠରେ ବି, ଯଦି ଜଣଙ୍କର ମ୍ୟାଥ୍ ହେଉନାହିଁ ଭଲ, ସେ ତାର ମ୍ୟାଥ୍ରେ ଲାଇଫ୍ରେ କେବେ ପାସ୍ ହେଇପାରିବନି ଜାଣିଛି, କିନ୍ତୁ ଅନ୍ୟ ସବଜେକ୍ଟରେ ସେ ଟପ୍ ବି କରିପାରେ। ତ ସେସବୁ ଜିନିଷ ଉପରେ ଆମ ଏଜୁକେସନ୍ ସିଷ୍ଟମ୍ର ଚେଞ୍ଜ ହେବା ଦରକାର। ଏଇଟା ମୁଁ ବି ଚାହୁଁଛି। ଆପଣମାନେ ଯଦି ଚାହୁଁଛନ୍ତି, ଭିଡ଼ିଓଟାକୁ ସେୟାର। ଆମ ଏଜୁକେସନ୍ ସିଷ୍ଟମ୍ର ଯେଉଁ ପ୍ରୋବ୍ଲେମ୍ ରହୁଛି, ଆମ ପିଲା ଯଦି କେବଳ ପାଠ ପଢ଼ିବ, ଗଭର୍ଣ୍ଣମେଣ୍ଟ ଚାକିରି କରିବ ତେବେ କରିବ, ନହେଲେ ଆଉ କିଛି ତା ପାଖରେ ଅପସନ୍ ରହୁନି। ଆଉ ଗଭର୍ଣ୍ଣମେଣ୍ଟ ଚାକିରି ଦିନକୁ ଦିନ କମି କମି ଚାଲିଛି। ତ ଏଇଟା ହେଉଛି ଆମର ମେନ୍ ପ୍ରୋବ୍ଲେମ୍। ଆମ ପାଖରେ କିଛି ଅପସନ୍ ରହୁନି। ପିଲା ଏଇଠି ଡିପ୍ରେସନ୍ରେ ଆସିଗଲେ, ଭାବିଲେ ମୋର କ୍ୟାରିୟର ଏଣ୍ଡ ହେଇଗଲା, ମୁଁ ଚାଲିଲି ବାହାରକୁ, ମୋ ଜୀବନଟା ଦାଦନ ଖଟି ଖଟି ସରିଯିବ। ଏଇଟା ହିଁ ମେନ୍ ପ୍ରୋବ୍ଲେମ୍ ରହୁଛି ଆମର ଗରିବ ଆଉ ମିଡ଼ିଲ୍ କ୍ଲାସ୍ ପିଲାଙ୍କର। ତ ଭିଡ଼ିଓଟା ଖାସ୍ କରି ଆପଣମାନଙ୍କୁ କହୁଛି, ବହୁତ ସାରା ଅପସନ୍ ବର୍ତ୍ତମାନ ଅନଲାଇନ୍ରେ ଆସିଲାଣି ଅର୍ଣ୍ଣିଂର। ୟୁଟ୍ୟୁବର ମାନେ ପାଠ ନ ପଢ଼ିକି ବି ମାସକୁ ଲକ୍ଷ ଲକ୍ଷ ଟଙ୍କା କମେଇ ପାରୁଛନ୍ତି। ତ ଅପସନ୍ ଆପଣଙ୍କୁ ନିଜେ ଖୋଜିବାକୁ ପଡ଼ିବ, ନିଜ ଦକ୍ଷତା। ସ୍କୁଲ ଆମ ସାଥିରେ ନାହିଁ। ଆମ ବାପା ମା ମାନେ ଭାବୁଛନ୍ତି ଆମର ସବୁ ଦୋଷ, କିନ୍ତୁ ସେମାନେ ଭୋଟ ଦେଲା ବେଳେ ଶିକ୍ଷା ବ୍ୟବସ୍ଥାକୁ ଦେଖିକି ଦେଉନାହାନ୍ତି। ଅନ୍ୟ ଜିନିଷ ଫ୍ରି ପାଇଲେ ତ ଭୋଟ ଦେଲେ। କେବେ ଶିକ୍ଷାଟାକୁ ଫ୍ରି ହେବ? ଯେମିତି ଇଂଲିଶ ମିଡ଼ିୟମରେ ଯେଉଁ ଲେବୁଲର ପାଠ ପଢ଼ା ହେଉଛି, ପିଲାକୁ ଖାଲି ପାଠ ନୁହେଁ, ତା ସହିତ ସାଠରେ ବି କରାହେଉଛି। ଭାବନ୍ତୁ, ଯଦି ବିରାଟ କୋହଲି ଆଜି ସେ ଆମରି ଭଳିଆ ଗରିବ ଶ୍ରେଣୀରେ ପଢ଼ିଥାନ୍ତା, ସ୍କୁଲରେ ପଢ଼ିଥାନ୍ତା ପାଠ, ଯେଉଁଠି ତାକୁ ଖେଳ ସହିତ ତା ବାପା ଛାଡ଼ି ବି ନଥାନ୍ତେ, ଖେଳ ପାଇଁ ପଇସା ଦେଇପାରିନଥାନ୍ତେ, ତେବେ ସେ କ'ଣ ଆଜି କିଙ୍ଗ କୋହଲି ହେଇପାରିଥାନ୍ତେ? ତ ଆମ ପ୍ରୋବ୍ଲେମ୍ ହେଉଛି ଆମ ଗରିବୀ ପାଇଁ। ଆମ ପାଖରେ ଟ୍ୟାଲେଣ୍ଟ ଥିଲେ ବି ଆମେ ବହୁତ ଜଣ ଟ୍ୟାଲେଣ୍ଟକୁ ଦବେଇ ଦେଉଛେ, କିଛି କରି ବି ପାରୁନି, ଜାଣି ବି ପାରୁନି କ'ଣ କରାଯିବ। ଆମକୁ ଫାଷ୍ଟ ଟ୍ରେନିଂ ବି ମିଳୁନି ପ୍ରାଇମେରୀ ଲେବୁଲରୁ। ତ ମୁଁ ଚାହୁଁଛି, ଆଶା କରୁଛି କି ଆମ ପ୍ରାଇମେରୀ ଲେବୁଲରୁ ପ୍ରତ୍ୟେକ ସ୍କୁଲରେ ପିଟି ଟିଚର ରହିବା ଦରକାର, କଳା ଟିଚର ରହିବା ଦରକାର। ପିଲାକୁ କେବଳ ପାଠ ଉପରେ ଫୋକସ୍ ନ ରଖିକି ଯାହାର ପାଠ ହେଉନି ତାକୁ ସାଠରେ ବି, ଯଦି ଜଣଙ୍କର ମ୍ୟାଥ୍ ହେଉନାହିଁ ଭଲ, ସେ ତାର ମ୍ୟାଥ୍ରେ ଲାଇଫ୍ରେ କେବେ ପାସ୍ ହେଇପାରିବନି ଜାଣିଛି, କିନ୍ତୁ ଅନ୍ୟ ସବଜେକ୍ଟରେ ସେ ଟପ୍ ବି କରିପାରେ। ତ ସେସବୁ ଜିନିଷ ଉପରେ ଆମ ଏଜୁକେସନ୍ ସିଷ୍ଟମ୍ର ଚେଞ୍ଜ ହେବା ଦରକାର। ଏଇଟା ମୁଁ ବି ଚାହୁଁଛି। ଆପଣମାନେ ଯଦି ଚାହୁଁଛନ୍ତି, ଭିଡ଼ିଓଟାକୁ ସେୟାର କରନ୍ତୁ। ଭିଡ଼ିଓଟା ସମସ୍ତ ଷ୍ଟୁଡେଣ୍ଟ ଯେଉଁମାନଙ୍କର ରେଜଲ୍ଟ ଖରାପ ହେଇଛି, ତାଙ୍କ ମା ବାପାଙ୍କ ସହିତ ସେୟାର କରନ୍ତୁ, ଜଣାନ୍ତୁ ତାଙ୍କର ପ୍ରୋବ୍ଲେମ୍ କ'ଣ, ସେମାନେ କ'ଣ ପାଇଁ ତାଙ୍କର ଫେଲୁଅର୍ ହେଇଛନ୍ତି। ତ ସେଇଟାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ବାପା ମାଙ୍କ ସହିତ ମିଶିକି, ଗାର୍ଡ଼ିଆନଙ୍କ ସହିତ ମିଶିକି ପ୍ଲାନିଂ କରନ୍ତୁ କ'ଣ କରିବା ଆଗକୁ ଲାଇଫ୍ରେ। କେବଳ ଯେ ଚାକିରି କରିବା ଗୋଟେ ଲକ୍ଷ୍ୟ ସେୟା ନୁହେଁ, ଅନ୍ୟ ଲକ୍ଷ୍ୟ ରଖ। କେବଳ ଚାକିରିକୁ ଛାଡ଼ିକି ବିଜନେସ୍ ଅଛି, ଖେଳକୁଦ, ଅଲମ୍ପିକରେ ବି ଯାଇପାରିବ, ବହୁତ ସାରା ଚାନ୍ସେସ୍ ଅଛି। ଟ୍ରାଏ କର, ଆପଣ ପିଲାଙ୍କର ଦକ୍ଷତା ଦେଖ। ପ୍ଲିଜ୍ ଭିଡ଼ିଓଟାକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଜୟ।